ପୋଷ୍ଟମର୍ଟମ ଖୋଲିବ ରହସ୍ୟ, ଅର୍ଥାତ୍ ପୋଷ୍ଟମର୍ଟମ ରିପୋର୍ଟରୁ ତମାମ ରହସ୍ୟ ଖୋଲିବ ଯେ ଛାତ୍ରୀ ଜଣକ କେମିତି ପୋଡ଼ିଛନ୍ତି ନା ତାଙ୍କୁ ପୋଡ଼ି ଦିଆଯାଇଛି, କ'ଣ ସ୍ଥିତି ରହିଥିଲା ଏ ବାବଦରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ସ୍ପଷ୍ଟ ହେବ। ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ପୋଡ଼ି ଘଟଣା, ଏସ୍ସିବିରେ ଛାତ୍ରୀଙ୍କର ଶବ ବ୍ୟବଚ୍ଛେଦ ଆରମ୍ଭ ହୋଇଛି। ଶବ ବ୍ୟବଚ୍ଛେଦର ଭିଡିଓଗ୍ରାଫି କରାଯାଉଛି। ବ୍ୟବଚ୍ଛେଦ ପରେ ଗାଁକୁ ଯିବ ପୀଡ଼ିତାଙ୍କର ମୃତଦେହ। ଏପଟେ ଘଟଣାରେ ନୂଆ ନୂଆ ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କର ସମ୍ପର୍କୀୟ। ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହ ମିଳିଛି। ଘଟଣା ପୂର୍ବରୁ ଛାତ୍ରୀ ନିଜକୁ ବାନ୍ଧି ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ କ୍ରାଇମବ୍ରାଞ୍ଚ ତଦନ୍ତର ଦାବି କରିଛନ୍ତି ପରିବାର ଲୋକେ। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ ପାଇଁ ମଧ୍ୟ ପରିବାର ଲୋକେ ଦାବି କରିଛନ୍ତି। ଦୋଷୀକୁ ଫାଶୀ ଦିଆଯାଉ, ପୀଡ଼ିତାଙ୍କ ମା ଦାବି କରିଛନ୍ତି। ସେପଟେ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ଗାଁ ଝିଅଙ୍କୁ ଝୁରୁଛନ୍ତି ପାଖ ପଡ଼ୋଶୀ ଏବଂ ବନ୍ଧୁବାନ୍ଧବ। ପୋଲିସ ଯଦି ଘଟଣାରେ ଆଗରୁ ହସ୍ତକ୍ଷେପ କରିଥାନ୍ତା, ତାହେଲେ ଏ ଘଟଣା ରୋକାଯାଇ ପାରିଥାନ୍ତା ବୋଲି ଗାଁ ଲୋକେ କହିଛନ୍ତି। ସେପଟେ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଆମ ଗାଁର ଝିଅକୁ ନ୍ୟାୟ ମିଳୁ, କୋହଭରା କଣ୍ଠରେ କାଠିଆପାଲ ଗାଁର ଲୋକେ କହିଛନ୍ତି। ଏପଟେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି। ତେଣୁ ପୁରା ଘଟଣା ଉପରେ ବର୍ତ୍ତମାନ ନଜର ରହୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିନ୍ତ ଭାବରେ ଏ ଘଟଣାର ପରଦା ହଟାଇପାରେ। କେମିତି ଛାତ୍ରୀଙ୍କର ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କରାଯାଇଛି ନା ପ୍ରେମରେ ଧୋକା ଖାଇବା ପରେ ସେ ଆତ୍ମହତ୍ୟା କରିଛନ୍ତି, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଥିବା ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ହତ୍ୟା ପଛର ରହସ୍ୟ ଖୋଲିବ। ନିଆଁରେ ପୋଡ଼ି ହୋଇଥିବା ବଡ଼ପଡ଼ା ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀଙ୍କର କେମିତି ମୃତ୍ୟୁ ହୋଇଛି, ପୋଷ୍ଟମର୍ଟମ ରିପୋର୍ଟ ପରେ ପୁରା ଚିତ୍ର ସ୍ପଷ୍ଟ ହେବ।
ମୁଁ ଗତକାଲି ଆପଣଙ୍କୁ ଏଶ୍योर କରିଥିଲି ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର ପିଏମ୍ ପୋଷ୍ଟମର୍ଟମ ଆମର ଏଫଏମଟି ଡକ୍ଟର ଯଦି କରିବେ ତ और ବେଟର ରହିବ। For team of doctors with videography and FMT doctor postmortem କରିବ, ସୋ that ଇନକ୍ୱାରିରେ ଭଲ ଭାବ ସେ ପିଏମ୍ ରିପୋର୍ଟ ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। For fair and transparent inquiry ପାଇଁ ମୁଁ इसको ପିଏମ୍ ମୁଁ ଏସ୍ସିବି କଟକକୁ ରେଫର କରିଛି। ସିଡିଏମ୍ଓ हमारे କରିଛନ୍ତି, କେନ୍ଦ୍ରାପଡ଼ା के भी ଗୋଟେ ମେଡ଼ିକାଲ ଅଫିସର ଯାଇଛନ୍ତି, हमारे ଟିମ୍ ବି ଯାଇଛନ୍ତି, ସାଇଣ୍ଟିଫିକ୍ ଅଫିସର ବି ଯାଇଛନ୍ତି। ସେଠି ଏଫଏମଟି ଡକ୍ଟର ବି ରହିବେ, ଟିମ୍ ଅଫ୍ ଡକ୍ଟର୍ସ ରହିବେ और ଭିଡ଼ିଓଗ୍ରାଫି ହେବ। ସାଇଣ୍ଟିଫିକ୍ ଟିମ୍ जो लिस्ट ଦେବ, ଏବେ ଜଷ୍ଟ ସାଇଣ୍ଟିଫିକ୍ ଅଫିସର हमारे ଯାଇଛନ୍ତି, ସୋ that ସେ ଏଫଏମଟି ଡକ୍ଟରକୁ ପୁରା କେସ୍ କ୍ରାଇମ୍ ସ୍ପଟ୍ के फोटोज दिखाइबो। ଦେନ୍ हमारा एक इंस्पेक्टर भी ଯାଇଛନ୍ତି, एक लेडी ऑफिसर ଯାଇଛନ୍ତି, ସୋ that FMT ଡକ୍ଟରକୁ ପୁରା ବୁଝାଇବେ କି କ'ଣ କ'ଣ हमारा ଅକରେନ୍ସ ଥିଲା, କେମିତି ଆମେ ସେ ବଡିକୁ ଆମେ ପାଇଥିଲୁ। उस पर हमारा ତଦନ୍ତ ଚାଲିଛି। ये एक ଭଲ हमारा ଇନଭେଷ୍ଟିଗେସନରେ ଏକ ଆସ୍ପେକ୍ଟ ଅଛି କି ଯଦି କେରୋସିନ୍ କିମ୍ବା ପେଟ୍ରୋଲ ଯଦି ଅଛି, ସେ କେଉଁ ବାଟେ ଆଣିଛି, କିଏ ଆଣିଛି, ଏସବୁ हमारा ତଦନ୍ତ ଚାଲିଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି। ଆଲୋକ, ଏହା ଭିତରେ ପୋଲିସକୁ ଦୁଇଟି ଲିଡ୍ ମିଳିଛି। ଗୋଟେ ହେଲା ମୋବାଇଲ। ମୋବାଇଲରୁ ଅନେକ କିଛି ରହସ୍ୟ ଉନ୍ମୋଚନ ହୋଇପାରେ, କାରଣ ମୋବାଇଲ ସହିତ ଟ୍ରାକିଂ କରାଯାଇକି କାହା କାହା ସହିତ କଥା ହୋଇଥିଲେ, ଆତ୍ମହତ୍ୟା କରିବା ପୂର୍ବରୁ କ'ଣ ସ୍ଥିତି ଥିଲା, ତାଙ୍କ ମାନସିକ ଅବସ୍ଥା କ'ଣ ଥିଲା, ଏ ବାବଦରେ ମୋବାଇଲରୁ ହିଁ ନିଶ୍ଚିତ ଭାବେ ତାଙ୍କର କଥାବାର୍ତ୍ତା, ତାଙ୍କର ଅଡ଼ିଓ କଲ୍ରୁ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ଏବଂ ଦ୍ୱିତୀୟ କଥା ରହୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟରୁ ପ୍ରକୃତରେ ତଥ୍ୟ ସାମ୍ନାକୁ ଆସିବ ଯେ କେମିତି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ସେ ଆତ୍ମହତ୍ୟା କରିଛନ୍ତି ପ୍ରକୃତରେ ନା ହତ୍ୟା କରାଯାଇଛି, କେମିତି ହାତ ଗୋଡ଼ ବନ୍ଧା ଅବସ୍ଥାରେ ଆତ୍ମହତ୍ୟା କରିଛନ୍ତି, କ'ଣ ପୁରା ସ୍ଥିତି ପୋଷ୍ଟମର୍ଟମ ରିପୋର୍ଟ ହିଁ ପୁରା ସ୍ପଷ୍ଟ ହେବ। ତେଣୁ କେମିତି ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟା?
ମନିକା, ଦେଖିବା ଆମେ ଯଦି ପ୍ରଥମେ କହିବା ଯେ କିଭଳି ଭାବେ ନାରୀ ଯେଭଳି ଭାବେ ଦିନକୁ ଦିନ ପୋଡ଼ି କେସ୍ ରାଜ୍ୟରେ ବଢ଼ୁଛି, ଆମେ ପ୍ରଥମେ ଲୋକଙ୍କୁ ସଚେତନ କରିବା ଆଉ ବାର୍ତ୍ତା ଦେବା ଯେ କୌଣସି ନାରୀ, କୌଣସି ମହିଳା କି ଝିଅ କୌଣସି କ୍ଷେତ୍ରରେ କୌଣସି ସମୟରେ ବି କୌଣସି ସମୟରେ ପୋଡ଼ି ହୁଅନ୍ତୁ ନାହିଁ କି ନିଜର ଜୀବନ ହାରନ୍ତୁ ନାହିଁ କି ଏଭଳି ଭାବେ ପରିସ୍ଥିତିକୁ ସେ ସାମ୍ନା କରନ୍ତୁ ନାହିଁ। ତ ଅନ୍ୟପଟେ ଦେଖିବା ତାହେଲେ ଯେଉଁ ପଟ୍ଟାମୁଣ୍ଡେଇ ଯେଉଁ ରହିଛି କାଠିଆପଡ଼ା ଗାଁର ଯେଉଁ ଆମେ ଦୃଶ୍ୟ ଯେଉଁ ଜାଗାରେ ଆମେ ଅଛୁ, ସେ ଜାଗାରେ ଦେଖିବା ତାହେଲେ ପୀଡ଼ିତାଙ୍କ ବାପାଙ୍କ ବୟାନ ଯାହା କହୁଥିଲେ ଯେ ଯେଉଁ ସମୟରେ ବାପା ମା ଘରେ ନଥିଲେ, ମେଡ଼ିକାଲକୁ ଯାଇଥିଲେ କିମ୍ବା ଅନ୍ୟ କାମରେ ସେ ବାହାରକୁ ଯାଇଥିଲେ, ଝିଅ ଘରେ ଏକୁଟିଆ ଥିଲା। ଆଉ ସେ ସମୟରେ ଆସିଲା ବେଳକୁ ଦେଖିଲା ବେଳକୁ ଘରେ ଝିଅ ପୋଡ଼ି ହେଇକି ରହିଛି ଏବଂ ବାଟ ଖୋଲି ଭାଙ୍ଗି ସେ ଭିତରକୁ ପ୍ରବେଶ କରିଥିଲେ ଏବଂ ତା ଉପରେ ଯେଉଁ ସ୍ଥାନରେ ଦେଖାଉଥିଲେ ଯେଉଁ ହେଁସ ରହିଛି, ଯେଉଁ ସିଡ଼ି ଘର ଉପରକୁ ଯିବା ବାଟ ରହିଛି, ବାପାଙ୍କ ବୟାନ ଅନୁସାରେ କିଛି ତାର ସେ ବାନ୍ଧି ହୋଇଥିବାର ଅନୁମାନ କରାଯାଉଛି। ଅର୍ଥାତ୍ ତାର ଦେହରେ ବାନ୍ଧି ହୋଇ ସେ କୌଣସି ଦହନଶୀଳ ପଦାର୍ଥ ଉପରେ ପକାଇ ପୋଡ଼ି ହେଇଥିବା ବାପା କହୁଛନ୍ତି। ଯାହାକି ଏଇ ଘଟଣା ଯେ ତାଙ୍କ ବୟଫ୍ରେଣ୍ଡ କଥା କୁହାଯାଉଛି, ଯେଉଁ ପିଲା କଥା କୁହାଯାଉଛି, ସେଇ ତାଙ୍କୁ ସନ୍ଦେହ କରାଯାଉଛି ଏବଂ ଦୁଇ ଦୁଇ ଥର ସେ ଥାନାକୁ ଯାହା ଗତକାଲି କହୁଥିଲେ, ଆଜି ଯାହା ମୋତେ ବର୍ତ୍ତମାନ ସେ।
ଓକେ, ବିଲକୁଲ। ଆଲୋକ, ଟିକେ ଅଟକାଇବାକୁ ଚାହିଁବୁ। ଗାଁ ବାଲା ବା ଗ୍ରାମବାସୀ ବର୍ତ୍ତମାନ ଦାବି କରିଛନ୍ତି ଯେତେ ଶୀଘ୍ର ଏ ଘଟଣାରୁ ସତ୍ୟତା ହଟୁ ବା ସତ୍ୟତା ଆସୁ ଯେ କ'ଣ ପ୍ରକୃତରେ ଘଟଣା ହୋଇଛି। ତେଣୁ ୟାକୁ ନେଇକି ଗ୍ରାମବାସୀଙ୍କର ଦାବି ରହୁଛି, ପରିବାର ଲୋକଙ୍କର ଦାବି ରହୁଛି। ଏପଟେ କଟକରେ ଆମ ସହିତ ବରିଷ୍ଠ ସହଯୋଗୀ ଦେବୀ ପ୍ରସାଦ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସାଦ, ଏସ୍ସିବିର ବ୍ୟବଚ୍ଛେଦ ରିପୋର୍ଟ ପରେ ଆସିବା ପରେ ହିଁ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ଯେ କ'ଣ ହେଇଥିଲା ପ୍ରକୃତରେ ଛାତ୍ରୀଙ୍କ ସହିତ, କେମିତି ତାଙ୍କର ମୃତ୍ୟୁ ହେଲା। ତେଣୁ କେମିତି ଦେଖୁଛନ୍ତି, ଏସ୍ସିବିରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଚାଲିଛି, କ'ଣ ଅପଡେଟ୍ ସୂଚନା?
ଶବ ବ୍ୟବଚ୍ଛେଦ କାର୍ଯ୍ୟ ପ୍ରାୟତଃ ସରିବା ଉପରେ ରହିଲାଣି, କିନ୍ତୁ ଟିକେ ବିଳମ୍ବ ଲାଗୁଛି। ବୋଧହୁଏ ସବୁ ଦିଗକୁ ଦେଖାଯାଉଛି ଯେ ଯେମିତି ପୋଷ୍ଟମର୍ଟମରେ କୌଣସି ତ୍ରୁଟି ନ ରହିଯିବ, କାରଣ ଯେତେବେଳେ ଆଗକୁ ଅଦାଲତି ମାମଲା ହେବ, ପିଏମ୍ ରିପୋର୍ଟ ଗୋଟେ ଭାଇଟାଲ ପଏଣ୍ଟ ତା ଭିତରେ ବା ଗୋଟେ ବେଶ ଗୁରୁତ୍ୱ ବହନ କରେ। ଏଇ ଯେଉଁ ମହାପ୍ରୟାଣ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ିରେ ହିଁ ପୀଡ଼ିତାଙ୍କୁ ଅଣାଯାଇଥିଲା କେନ୍ଦ୍ରାପଡ଼ାରୁ ଏବଂ ସ୍ୱତନ୍ତ୍ର ଜଣେ ଡକ୍ଟର ମଧ୍ୟ ଆସିଲେ କେନ୍ଦ୍ରାପଡ଼ାରୁ, ଯିଏ ପୋଷ୍ଟମର୍ଟମ କାର୍ଯ୍ୟରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ପୁରା ପୋଷ୍ଟମର୍ଟମ କାର୍ଯ୍ୟର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ତେଣୁ ଯାହା ଲାଗୁଛି ଯେ ଯେତିକି ଯେତିକି ଫର୍ମାଲିଟିଜ୍ ରହିଛି ସବୁକିଛି ପୂରଣ କରାଯିବା ଦରକାର, ଯେମିତି କୌଣସି ପ୍ରକାରର ତ୍ରୁଟି ନ ରହିଯିବ। କାରଣ ଯେତେବେଳେ କୌଣସି ଏଇ ପ୍ରକାରର ମାମଲାର ବା ଏହାକୁ କୁହାଯାଏ ମେଡ଼ିକୋ ଲିଗାଲ କେସ୍, ଏ ମେଡ଼ିକୋ ଲିଗାଲ କେସ୍ର ଯେତେବେଳେ କୋର୍ଟରେ ଟ୍ରାଏଲ୍ ହୁଏ, ସେ ସମୟରେ ବିଭିନ୍ନ ଦିଗକୁ ଦେଖାଯାଏ ଏବଂ ପ୍ରତିପକ୍ଷ ହୁଅନ୍ତୁ ବା ଡିଫେନ୍ସ ଲୟର ଏଇ ଜିନିଷକୁ ବେଶୀ ଗୁରୁତ୍ୱ ଦିଅନ୍ତି ଯେ ପୋଷ୍ଟମର୍ଟମରେ କେଉଁଠି କେଉଁ ଜିନିଷଟା ତ୍ରୁଟି ରହିଯାଇଛି। ହୁଏତ ସେଇ କାରଣରୁ ବେଳେବେଳେ କେସ୍ର ଦିଗ ମଧ୍ୟ ଓଲଟିଯାଏ।
ଓକେ,
ସେଇଥିଲାଗି ହିଁ ଯାହା ଅନୁଭବ କରାଯାଉଛି ଯେ ପୋଷ୍ଟମର୍ଟମ କାର୍ଯ୍ୟ ଟିକେ ବିଳମ୍ବ ହେଉଛି, ଯେହେତୁ ପୁରା ଘଟଣାର ଭିଡ଼ିଓଗ୍ରାଫି କରାଯିବ ଏବଂ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଏଥିଲାଗି ରହିଛି। ଅପେକ୍ଷା ରହିଛି ଯେ କେତେବେଳେ ଏ କାର୍ଯ୍ୟ ସରିବ। ଯାହା ପରିବାର ବର୍ଗ ତାଙ୍କ ସହିତ ଆସିଥିଲେ, ସେମାନେ ମଧ୍ୟ ସେଇ ପୁରୁଣା ଦାବିକୁ ଦୋହରାଇଛନ୍ତି ଯେ ପୋଲିସ ଉପରେ ତାଙ୍କର ଭରସା ପାଉନାହିଁ, କେବଳ ତାଙ୍କୁ ବଦଳି କଲେ ହେବ ନାହିଁ, ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ କାହିଁକି ନିଲମ୍ବନ କରାଯାଇ ନାହିଁ, ଘଟଣାର ପୁରା କ୍ରାଇମବ୍ରାଞ୍ଚ ତଦନ୍ତ ସେମାନେ ଦାବି କରିଛନ୍ତି।
ବିଲକୁଲ
ଏବଂ ତା ସହିତ ମଧ୍ୟ ଆଉ ଗୋଟିଏ କଥା କହିଛନ୍ତି ଯେ ସେମାନେ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ନେଇକି ସନ୍ତୁଷ୍ଟ ନୁହନ୍ତି ଏବଂ।
ବିଲକୁଲ ସନ୍ତୁଷ୍ଟ ନୁହନ୍ତି ତଦନ୍ତ ପ୍ରକ୍ରିୟାକୁ ନେଇକି। ଦେବୀପ୍ରସାଦ, ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ଆଲୋକ ମଧ୍ୟ କାଠିଆପାଲ ଗାଁରେ ରହିଛନ୍ତି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ତମାମ ଆଲୋଚନା ପାଇଁ।